କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀ ନାଳ ଘେରା ବତିଘର ପଞ୍ଚାୟତ। ଏହି ପଞ୍ଚାୟତର ଲାଇଫଲାଇନ୍ ହେଉଛି ଡଙ୍ଗା। ସଡ଼କ ପଥରେ ଯାତାୟାତ ସୁବିଧା ନଥିବାରୁ ନଦୀ ପଥ ହିଁ ଭରସା। ଯାତାୟାତର ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଖରିନାସୀ ଟୁବି ଫେରିଘାଟରେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଏହି ଫେରିଘାଟ ଦେଇ ଦୈନିକ ଶହ ଶହ ଲୋକେ ନିଜର କାମଧନ୍ଦା ପାଇଁ ଫେରିଘାଟରେ ମହାସୁଲ ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଫେରିଘାଟରେ ନିର୍ଦ୍ଧାରିତ ମହାସୁଲ ଠାରୁ ଅଧିକ ଟଙ୍କା ଯାତ୍ରୀମାନଙ୍କ ଠାରୁ ଆଦାୟ ହେଉଛି ବୋଲି ଅଭିଯୋଗ ଆଣି ଘାଟ ଆନ୍ଦୋଳନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖରିନାସ ଡୁବି ନଦୀ ଉପରୁ ସେତୁ ନିର୍ମାଣ ନ ହେବା ଯାଏ ଯାତ୍ରୀମାନଙ୍କ ଠାରୁ ମହାସୁଲ ଆଦାୟ ସମ୍ପୂର୍ଣ୍ଣ ବନ୍ଦ କରି ନିଃଶୁଳ୍କରେ ଯାତ୍ରୀମାନେ ଯାତାୟାତ କରିବା ପାଇଁ ଦାବି କରିଛି ଘାଟ ଆନ୍ଦୋଳନ କମିଟି। ସ୍ଥାନୀୟ ପ୍ରଶାସନ ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଘାଟ ଆନ୍ଦୋଳନ କମିଟି।
ଆପଣମାନଙ୍କର ମହାକାଳପଡ଼ାରେ ଦୀର୍ଘ 24 ବର୍ଷ ସରକାର ଏବଂ ସ୍ୱାଧୀନତାର 77 ବର୍ଷ ପରେ ଯେଉଁ ଜାଗାରେ ଆମେ ଠିଆ ହେଇଛୁ ଖରନାସୀ ବତିଘର ଘାଟରେ, ସେ ଖରନାସୀ ଠୁ ବତିଘରକୁ କୌଣସି ଯୋଗାଯୋଗ ନାହିଁ। କେଡ଼ିକିଟି ନଈ, ସେ ପୋଲ ଆପଣ ଦେଖନ୍ତୁ। କିନ୍ତୁ ଦୁଃଖଦାୟକ କଥା ହେଉଛି, ପୋଲ ତ ନକଲ ନକଲ, ଜିଜିଆ କର ଭଳି ପ୍ରତ୍ୟେକ ଘାଟରେ 1, 2, 3, 4 ନାହିଁ, 15ଟି ଘାଟ ମାଳା ନିର୍ବାଚନ ମଣ୍ଡଳୀରେ, ସେଠୁ ଜିଜିଆ କର ଭଳି ପ୍ରତ୍ୟେକ ଦିନ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳ କୃଷକ, ଏ ଅଞ୍ଚଳ ମୁରବୀ, ମା ଭଉଣୀ, ଛାତ୍ରଛାତ୍ରୀ, ଖଟିଖିଆ ମେହନତି ଲୋକଠୁ ଆଦାୟ କରାଯାଉଛି। ହଜାର ହଜାର ଲୋକ ପାରାଦୀପ କାମ ଯାଉଛନ୍ତି, ଦିନକୁ 100 ଟଙ୍କା ଜିଜିଆ କର ଦେଇକରି ଯାଉଛନ୍ତି। ତେଣୁ ଏ ବିରୁଦ୍ଧରେ ଆନ୍ଦୋଳନ ଆଜି ଏବଂ ଆମେ ଆ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ଯଦି 7 ଦିନ ଭିତରେ ଏ ଘାଟ ମାସୁଲ ବନ୍ଦ ନ କରନ୍ତି, ପ୍ରତ୍ୟେକ ଜାଗାରେ ଏ ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନକୁ ନିର୍ଣ୍ଣାୟକ ସ୍ତରକୁ ନିଆଯିବ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।